ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ତ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନଙ୍କ ମୁଁ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ସ୍ୱାଗତ କରୁଛି, କାରଣ ଆଜି ହେଇଗଲା ବୁଧବାର। ତ ଆପଣମାନେ ଜାଣିଥିବେ ଯେ ଆଜି ସଂକ୍ରାନ୍ତି ଏବଂ ତା ସାଙ୍ଗରେ ପୋରୁହାଁ ଅଷ୍ଟମୀ ମଧ୍ୟ। ଆଜି ଯେହେତୁ ଅଷ୍ଟମୀ, ତ ଆଜିର ତ ବ୍ଲଗ୍ଟା ନିହାତି ଟିକେ ଇଣ୍ଟରେଷ୍ଟିଂ ହେବ। ତ ଆଜି କ'ଣ କ'ଣ ହେଉଛି ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇଦେବି। ତ ଚାଲନ୍ତୁ, ଆଉ ସବୁକିଛି ଆପଣଙ୍କୁ ଦେଖେଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ପୁଅ ଏବେ ପୋରୁହା ହେଇସାରିଛି। ତ ଇଏ ପୋରୁହା ନୁହଁ ତ ଇଏ ବାଛୁରୀ। ଆପଣ ଦେଖିପାରୁଥିବେ ତା ଡ୍ରେସ୍ ହେଇଛି। ଆଉ ତାପରେ ଆମ ମାମା ଏଠି ଦେଖିପାରୁଥିବେ ବସିକି ଏବେ ଇଟିଲି ପିଠା କରୁଛନ୍ତି। ତ ଦେଖିପାରୁଥିବେ। ଆଉ ମୁଁ ତ ପୁଚରା ଗାଧେଇନି, ମୁଁ ଏଇନେ ଗାଧେଇବି। ଶୀତ ଦିନ କିଏ ଏତେ ଜଲ୍ଦି ଗାଧଉଛ? ପୋରୁହା ବୋଲି ଜଲ୍ଦି ଗାଧେଇ ପଡ଼ିବୁ। ତ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ତ ଦେଖିପାରୁଥିବେ ଆମ ମାମା ଆମର ଏଠି ବସିକି ଏବେ ଇଟିଲି ବନଉଛନ୍ତି। ତାପରେ ଆମ ଟୋକା ଦେଖୁଛି। ଇଏ ହାଇ କରିଦେଲୁ, ଏଇ ଇଏ ହାଇ କରିଦେ। ତା ଛଡ଼ା ସମସ୍ତେ ଅଲରେଡ଼ି ହେଇସାରିଲେଣି, କେବଳ ମୁଁ ଏକୁଟିଆ ଅଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି, ଗାଧେଇନି। ତ ଗାଧେଇ ପଡ଼ିଲା ପରେ ପିଠା ମଧ୍ୟ ହେଇଛି, ପିଠା ଖାଇକି ପରୁଆ ହୁଅନ୍ତି। ତ ମୁଁ ଯାଇକି ଜଲ୍ଦି ଜଲ୍ଦି ସବୁ କିଛି ହେଇଯିବି। ଏବେ ଇଟିଲିଟା ପୁରା ବସିଗଲା। ଇଏ ଟୋକା ଏଠି ଲାଗିଲାଣି। ଦେଖିପାରୁଥିବେ ଗୋଟେ ପିଲା ଅଳତା ଲଗାଉଛି, ଗୋଟେ ପିଲା ଅଳତା ଲଗାଉଛି। ଆପଣ ଦେଖିପାରୁଥିବେ ଆମର ଟିକି ଝିଅଟା ଅଳତା ଲଗାଉଛି। ଦେଖି ହାଇ କରିଦେଲୁ ଟିକେ, ହାଇ କରିଦେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ଟୋଟାଲ ଗାଧେଇ ସାରିକି ମନ୍ଦିର ଯାଇକି ଖିଆପିଆ ସାରି ସାରିଲେଣି। ତ ଆପଣ ଦେଖନ୍ତୁ ଏବଂ କୁହନ୍ତୁ ମୋ ଡ୍ରେସଟା କେମିତି ହେଇଛି। ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଅଷ୍ଟମୀରେ ତ ବହୁତ ପିଠା ପିଠି ଖାଇଲୁ, ତା ଛଡ଼ା ଆଜି ତ ଟିକେ ବହୁତ ଏନ୍ଜୟ କରିବା। ଏବଂ ମୁଁ ତ ରିଲ୍ସ ଡେଲି କରେ। ଯଦି ବି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ତ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ମିଳିଯିବ। ତ ସେଠୁ ଯାଇକି ମୋତେ ଫଲୋ କରିଦେବେ ଏବଂ ସେଠାରେ ମୋର ବହୁତ ସାରା ରିଲ୍ସ ଅଛି, ତ ଆପଣ ଦେଖିପାରିବେ ଏବଂ ଲାଇକ୍ ମଧ୍ୟ କରିଦେବେ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ କରିଦେବେ। ତ ଆଜି ଯେହେତୁ ଅଷ୍ଟମୀ, ତ ସେ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସେ ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ମୋ ତରଫରୁ। ଓକେ, ତ ଆଜି ତ ରିଲ୍ସ କରିବା ଯେମିତି ହେଲେ ଚାରି ପାଞ୍ଚଟା। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆଉ ସବୁ କିଛି ଦେଖେଇଦେବି। ଆଉ ପିଠା ତ ଖାଇଦେଲେ ଆପଣଙ୍କୁ ଦେଖେଇ ପାରିଲିନି, ବଟ୍ ଦେଖେଇଦେବି ଆଉ କେତେବେଳେ ଖାଇଲା ଆସିକି। ଓକେ ସାଙ୍ଗମାନେ ଦେଖନ୍ତୁ, ଆଜି ପୋରୁହା ଅଷ୍ଟମୀରେ ଦେଖିପାରୁଥିବେ, ଇଏ ହେଲା ଡୁଡିନା, ଆର ନୂଆ ଡ୍ରେସ୍। ଆଉ ତାପରେ ମେଘ, ମେଘର ନୂଆ ଡ୍ରେସ୍। ଆଉ ଇଏ ହେଲା ଅଞ୍ଜଳି। ଅଞ୍ଜଳି ଆମର ପ୍ଲାଜୋ କରିଛି, ପ୍ଲାଜୋ ଡ୍ରେସ୍। ତ ତାର ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା। ତାପରେ ମୋ ଡ୍ରେସ୍ଟା ଆପଣ ଦେଖିପାରୁଥିବେ। ହାଏ ଫ୍ରେଣ୍ଡ, ଆଜି ହେଲା ପୋରୁହା ଅଷ୍ଟମୀ, ତ ସେ ତରଫରୁ ଆପଣମାନଙ୍କୁ
ଶୁଭକାମନା ଶୁଭେଚ୍ଛା।
ଆଣ୍ଡ ଓକେ, ତ ଆପଣମାନେ ଆମ ବ୍ଲଗ ଦେଖୁଛନ୍ତି ଯଦି, ତାହେଲେ ଏମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। କରିବେ ନା ନାହିଁ?
କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ଓକେ, ଯାହା ଆମର ଡୁଡିନା କହିଲେ ନିଶ୍ଚିତ ଭାବରେ କରିଦେବେ। ଓକେ।
ଓକେ।
ତ ଏଇଟା ଆମେ ଏବେ ବାରିପଟେ ଅଛୁ। ଆଉ ଗୋଟେ କଥା, ଆମେ ବି ରିଲ୍ସ ବନାଉଥିଲୁ।
ଆପଣଙ୍କୁ ରିଲ୍ସ ବି ଦେଖାଯିବ।
ମୋର ଯଦି ଇନଷ୍ଟାଗ୍ରାମର ଆଇଡି ଡେସ୍କ୍ରିପସନ୍ ଅଛି, ଯଦି ଫଲୋ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ଏବଂ ସେଥିରେ ବହୁତ ସାରା ଭିଡ଼ିଓ ଆସୁଛି, ଆପଣମାନେ ଯେମିତି ହେଲେ ଦେଖିବେ। ଏମାନେ ସବୁତିକ ଆପଣଙ୍କୁ ଦେଖିପାରୁଥିବେ। ତ ତମ ଭିତରୁ ଯିଏ ଯିଏ ପଢୁଆ ସେ ହାତ ଟେକ ଜଲ୍ଦି ଜଲ୍ଦି।
ତୁ ବୋଲ ନା।
ତ ଦେଖିପାରୁଥିବେ 1, 2, 3, 4। ତ ପଢୁଆ ଆମେ। ତ ଆପଣ ଡ୍ରେସ୍ ଟିକେ ଦେଖିପାରୁଥିବେ ଏବଂ ଆମ ଶ୍ରାବଣୀ ଡ୍ରେସ୍ ଚେଞ୍ଜ କରିଦେଇଛି, କାରଣ ସେ ଭାବିଲା ମୋ ଡ୍ରେସଟା ମଇଳା ହେଇଯିବ।
ହଳେ ନୁ ଦି ହଳ।
ତାର ଦି ହଳ ଡ୍ରେସ୍ ହେଇଛି, ତଥାପି ସେ କହିଲା ନାଇଁ ମୋର ମଇଳା ହେଇଯିବ, ତ ସେ ଡ୍ରେସଟା ଚେଞ୍ଜ କରିଦେଇଛି। ତ ମୁଁ ଆଉ ସମସ୍ତଙ୍କ ଡ୍ରେସ୍ ଦେଖିପାରୁଥିବେ। ତ ଜଣେ ଜଣେ ହେଇକି ତମ ଡ୍ରେସ୍ ଦେଖେଇଦେଲା କେମିତି କ'ଣ ହେଇଛି। ତ ତାପରେ ମେଘ, ତାପରେ ରୁଜା ଆମର, ତାପରେ ଆମ ଶ୍ରାବଣୀର ତ ଡୁପ୍ଲିକେଟ୍ ଡ୍ରେସ୍, ତାପରେ ଆମ ପ୍ଲାଜୋଟା। ଆଉ ମୋ ଡ୍ରେସଟା ଦେଖିପାରୁଥିବେ।
ଆଉ ଜଣେ ଦେଖନ୍ତୁ।
ଯଦି ବି ଆମ ଚ୍ୟାନେଲରେ ଅଛନ୍ତି ତ ସବସ୍କ୍ରାଇବ କରିକି ରଖିଥାନ୍ତୁ।
ଆପଣ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଭିଡିଓଟା କେମିତି, କମେଣ୍ଟ ଆମ ଯୋଉ କରୁଛି କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ।